ଯେ ସବୁ ଦେବାଦେବୀଙ୍କ ଠାନେ ତୁଳସୀ ଲାଗ୍ସି।
ହଁ।
ଗଣେଶଙ୍କ ପୂଜାରେ କାହା ତୁଳସୀ ନାଇଁ ଲାଗେ?
ନାଇଁ ଲାଗେ।
କହେମା?
ହଁ।
କହେମା।
ଅଲଗା କାହାକୁ କହିଲେ ନ।
ସତେ କା?
ନହେଲେ ଝାଡ଼ା ଦେଇନେ।
ଶୁଣ ଶୁଣ ଆଜ୍ଞା ମାନେ, ମନ ଦେଇ ଶୁଣ, ବୁଝାଇ ନ କହିଦେବି ପୁରାଣର ବିଧାନ। ଶୁଣ ଶୁଣ ମାନେ, ମନ ଦେଇ ଶୁଣ, আর ବୁଝାଇ ନ କହିଦେବି ପୁରାଣ ବିଧାନ, আর ବୁଝାଇ ନ କହିଦେବି। আর ତୁମେ ଶୁଣୁଥିବ ଦେଇ ମନ। ତୁମେ ଶୁଣୁଥିବ ଦେଇ। ଯେ କାଁ ହେଇଥିଲା ଜାଣିଛ ବନି? ନନି ଲୋ, ଦିନେ ତୁଳସୀ ଦେବୀ କାଁ କଲେ ଜାଣିଛ?
କାଁ କହିଲେ?
ଗଣେଶଙ୍କୁ ବିବାହ କରିବା ଲାଗି ଇଚ୍ଛା ପ୍ରକାଶ କଲେ।
ହଁ, ମନ କରିଥିଲେ।
କଏ ଗୋ?
ହଁ।
ତାଙ୍କୁ ବିବାହ କରିବା ଲାଗି ଇଚ୍ଛା ପ୍ରକାଶ କଲେ, ମନ କଲେ ସେ।
ତମର ନନୀ ଯେନ୍ତା ମତେ ପସନ୍ଦ କରୁଥିଲେ।
ମାମୁଁ ଗୋ, ସେଇ ତୁଳସୀ ଦେବୀ କାଁ ହେଇছে ଜାଣିଛ?
ହଁ। କାଁ ହେଇছে?
ଗଣେଶଙ୍କୁ ବିବାହ କରିବାକୁ ସେ ଦେବୀ আর ମନେ ମନେ ତାଙ୍କ ଗଣେଶଙ୍କୁ ବିବାହ କରିବାକୁ ସେ ଦେବୀ ମନେ ମନେ ତାଙ୍କ ଏଠୁ ଅନ୍ତେ ଯାହା ହେଲା। ନନିଲ, ସେହି ବୃନ୍ଦାବତୀ ବା ତୁଳସୀ ଦେବୀ ଯେତେବେଳେ ଗଣେଶଙ୍କୁ ଯାଇକରି ପ୍ରେମ ନିବେଦନ କଲେ, ବିବାହ କରିବା ଲାଗି କହିଲେ, ଗଣେଶ ନାସ୍ତି କରିଦେଲେ। କାଁ ବୋଲେ ଜାଣିଛ?
କାଁ ବୋଇଲେ?
ମୁଇଁ ଗୋଟେ ବ୍ରହ୍ମଚାରୀ ହେଇକରି ମୁଇଁ ତମକୁ ବିବାହ କରମି? କେବେ ବି ହେଇ ନାଇଁ ପାରେ। ମୁଇଁ ନାଇଁ ବିବାହ ହୁଏ ବୋଇଲେ। ମାମୁଁ ବୁଆ, ସେହି ଦିନୁ ଗଣେଶ ଆଉ ବୃନ୍ଦାବତୀଙ୍କର କଳହ ସୃଷ୍ଟି ହେଲା।
କଳହ ସୃଷ୍ଟି ହଁ ମା।
କଳହ ବୋଲେ ଝଗଡ଼ା।
ହଁ, ହେଟା ନ ହେଟା ତ।
ବୁଝି ନା ପାରୁଛି।
ଏ ବୁଢ଼ା ବୁଢ଼ୀ ନି ବୁଝି ନେ ପାର।
ହଁ।
ହଁ, କଳହ ହେଇଥିଲା ବୋଲି।
ହଁ।
କାଁ ହେଇଥିଲା ଜାଣିଛ?
କାଣା ହେଲା?
ବାବୁ ବୁଆ, କେନ୍ତା ହେଲା ଜାଣିଛ ପିଲା? ସେହି ଦିନ ସେ ସେଇ ଦିନ ପହିଲା କଳହ। ବାବୁ, ଜଣେ ଯଦି ଜଣଙ୍କ ସାଙ୍ଗେ କଳହ ହେଲା ବେଲେ ସେ ତାର ମୁହଁ କେନ୍ତା ଦେଖବା?
କେନ୍ତା କରି ଦେଖବା?
ତାହେଲେ ତାର କାମ ବି ନାଇଁ ଥିସି ନାଇଁ କା? ତମେ ଯଦି ମୋର ସାଙ୍ଗେ ଝଗଡ଼ା କର ବୋଲେ କାଁ ବୋଲି ତମେ ମୋର ମୁହଁକେ ଦେଖବ?
ହେଥିଲାଗି ତମ ନନି ମତେ ମୁହଁ ନି ଦେଖାବା।
ସେହି ଦିନୁ ସେଥିର୍ ଲାଗି ବୋଲି ସକଳ ଦେବାଦେବୀଙ୍କ ଠାରେ ତୁଳସୀ ଲାଗ୍ସି, ସେହି ବୃନ୍ଦାବତୀଙ୍କର ଜଳ ଲାଗ୍ସି, ବୃନ୍ଦାବତୀଙ୍କର ପୁଷ୍ପ ଲାଗ୍ସି, ପତ୍ର ଲାଗ୍ସି। ହେଲେ ସେହି ଦିନ ଠାରୁ ସେ ବ୍ରହ୍ମଚାରୀ ବୋଲି ଦେଖାଇ ହେଇଥିଲେ ଗଣେଶ।